ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଇଛି। ସ୍ୱାଧୀନତାର ଯାହା ମୂଳ ମନ୍ତ୍ର ଥିଲା, ସେ ମୂଳ ମନ୍ତ୍ରକୁ ଲକ୍ଷ୍ୟ ହାସଲ କରିବାରେ ଆଜି ସମ୍ପୂର୍ଣ୍ଣ ଭାବରେ ନୂତନ ସରକାର ବିଫଳ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, 2013 ମସିହାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରାଯାଇଥିଲା। ଲକ୍ଷ୍ୟ ଥିଲା ଜଣେ ମଧ୍ୟ ବ୍ୟକ୍ତି ଖାଦ୍ୟ ଅଭାବରୁ ଯେଭଳି ଭାବରେ ଅନାହାରରେ ମୃତ୍ୟୁବରଣ ନ କରନ୍ତି। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେତେବେଳେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଗଲା, ସେତେବେଳେ ଦେଖାଗଲା ଯେ ଆହୁରି ଅଧିକ ଗରିବ ଲୋକ ଅଛନ୍ତି ରାଜ୍ୟରେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହେଇଛନ୍ତି। ଏ କଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦୃଷ୍ଟିକୁ ଆସିଲା ପରେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ଆରମ୍ଭ କଲେ। ଆଜି ଏ ଘଟଣା, ଏଇ ଯେଉଁ ନୂତନ ସରକାର, ଯେଉଁ ସରକାର ଡବଲ ଇଞ୍ଜିନର ସରକାର କହୁଛନ୍ତି, କେବଳ ପ୍ରଚାର ଏବଂ ପ୍ରସାର ଭିତରେ ଏ ସରକାର ରହିଛି ଏବଂ ଆଜି ଏକଥା ସ୍ପଷ୍ଟ ହୋଇଯାଇଛି, ଯେତେବେଳେ ଗୋଟିଏ ଆଦିବାସୀ ପରିବାରର 8ଟି ପରିବାରର 6 ଜଣ ଲୋକ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି, ଆଜି ରାଜ୍ୟରେ ବଣ୍ଟନ ବ୍ୟବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ତାହା ଆଜି ଆଖି ଖୋଲିଯାଇଛି।